ନମସ୍କାର ଦର୍ଶକ ବନ୍ଧୁ, ରାଜୁ ମାମା ଏକ୍ସପ୍ରେସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚୁଡ଼ାରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ରେସିପି ତିଆରି କରିକି ଦେଖେଇବି। ପୁରା ନରମ ଓ ସ୍ପଞ୍ଜି ହେଇକି ଏଇଟା ବନିଥାଏ, ଯାହାକୁ ଚଟଣି ଓ ଆଳୁ କଷା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଏବେ ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ କପ୍ ଚାଉଳ ନେଇଛି। ପିଠା କରିବା ଅରୁଆ ଚାଉଳ ଏଇଟା। ଆଉ ତା ସହ ମେଥି। ମେଥି ପିତା କରିବ ନା, ଏହା ବ୍ୟାଟରକୁ ଫୁଲାଇବାରେ ସାହାଯ୍ୟ କରିବ। ଆଉ ଏଥିରେ ମୁଁ କିଛି ପାଣି ଦେଇକି ପ୍ରଥମେ ଆକୁ ଭଲ ଭାବରେ ଧୋଇଦେବି, ଯେମିତିକି ତା ଭିତରେ ଥିବା ମଇଳା ପାଣି ସବୁ ବାହାରିଯିବ। ଧୋଇ ସାରିବା ପରେ ଏଥିରେ ଭଲ ପାଣି ଦେଇକି 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା, ଯେମିତିକି ଏହା ଭଲ ଭାବରେ ବତୁରି ଯିବ। ଚାଉଳ ବାଟିବା 1 ଘଣ୍ଟା ପୂର୍ବରୁ ହିଁ ମୁଁ ଚୁଡ଼ାକୁ ବତୁରେଇ ଦେବି। ପ୍ରଥମେ ଏକ ପାତ୍ର ନେଇକି ସେଥିରେ 3ରୁ 4 କପ୍ ଚୁଡ଼ା ଦେବି। ଗୋଟିଏ କପ୍ ଚାଉଳକୁ ସେଥିରେ 3ରୁ 4 କପ୍ ଚୁଡ଼ା ମୁଁ ଏଠି ନେଇଛି। ଚୁଡ଼ାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା, କାରଣ ଚୁଡ଼ାଟା ଫୁଲିବା ପାଇଁ ବହୁତ ସମୟ ନେଇନଥାଏ। ତ ଏବେ ଗୋଟେ ଘଣ୍ଟା ପରେ ହେଇଗଲାଣି। ତ ଚାଲନ୍ତୁ ଏବେ ଆମ ଚାଉଳକୁ, ଭିଜେଇ ରଖିଥିବା ଚାଉଳକୁ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ ଆମ ଚାଉଳ କେତେ ଫୁଲି ଯାଇଛି, ବହୁତ ଭଲ ଭାବରେ ଫୁଲି ଯାଇଛି ବା ବତୁରି ଯାଇଛି। ତାକୁ ଆମେ ଗୋଟେ ଅଲଗା ପାତ୍ରକୁ ଛାଣି ନେବା। ଯେବେ ତଳ ଭିଜେଇ ରଖିଥିବା ଚୁଡ଼ାକୁ ମଧ୍ୟ ଦେଖନ୍ତୁ, ଆମ ଚୁଡ଼ା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତ ତାକୁ ବି ଆମେ ଛାଣି ନେବା। ତ ଦୁଇଟା ଯାକକୁ ଆମେ ଗ୍ରାଇଣ୍ଡରରେ ପେଶି ନେବା। ତ ଗୋଟେ ବଢ଼ିଆ ବ୍ୟାଟର ବନେଇବା, ଯେଉଁ ବ୍ୟାଟର ବେଶୀ ପାଣିଆ ଓ ମୋଟା ହେଇନଥିବ, ମିଡ଼ିୟମରେ ଥିବ। ଚୁଡ଼ା ଆଉ ଚାଉଳକୁ ଭଲସେ ଛାଣିନେଲା ପରେ ତ ଆମେ ତାକୁ ଗୋଟେ ଜାର୍ରେ, ମାନେ ଗୋଟା ଜାଗା କରିଦେବା, ଏକାଠି କରିକି ପେଶିବା। ତ ଚାଲନ୍ତୁ ଏବେ ବ୍ୟାଟର ବନେଇବା। ତ ଦେଖନ୍ତୁ, ଆମ ବ୍ୟାଟର ଏବେ ବନିଯାଇଛି। ତ ଆମ ବ୍ୟାଟର ଦେଖନ୍ତୁ କେଉଁ ଭଳିଆ ହେଇଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ବି ନୁହେଁ, ତ ପୁରା ମିଡ଼ିୟମରେ ହେଇଛି। କାରଣ ଏମିତି ମିଡ଼ିୟମରେ ହେଲେ ନା ପିଠାଟା ବହୁତ ବଢ଼ିଆ ସେ ହେବ। ତ ଆପଣମାନେ ବି ଏମିତି ହିଁ ବ୍ୟାଟର ତିଆରି କରନ୍ତୁ, ବେଶୀ ପାଣିଆ କଲେ ଭଲ ହେବନି। ତ ଏବେ ମୁଁ ସେଥିରେ କିଛି ଲୁଣ ଦେଇଦେବି। ଆପଣ ଆପଣଙ୍କ ଅନୁସାରେ ଲୁଣ ନେବେ। ତ ଲୁଣ ଦେଇକି ମୁଁ ଭଲ ଭାବରେ ତାକୁ ଫେଣ୍ଟି ଦେବି। ଫେଣ୍ଟିଲା ପରେ ମୁଁ କିଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା କିଛି ନେବି, କାରଣ ବେକିଂ ସୋଡ଼ାଟା ମାନେ ଆପଣଙ୍କ ପିଠାକୁ ଆହୁରି ମାନେ ବଢ଼ିଆ ସେ ବନେଇବ। ତ ନିହାତି ଦରକାର, ଆପଣ ପକାଇବେ। ବେକିଂ ସୋଡ଼ା ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳାଇ ନେଇଛି। ତ ଆପଣମାନେ ଏମିତି ହିଁ ଭଲ ଭାବରେ ଗୋଳାଇ ନେବେ। ତ ବେକିଂ ସୋଡ଼ାଟା ପକାଇବେ। ତ ଏବେ ଆମର ବ୍ୟାଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ପିଠା ପ୍ରସ୍ତୁତ କରିବା। ମୁଁ ଏକ ତାୱା ନେଇଛି, ତାୱାରେ କିଛି ତେଲ ଦେଇଛି। ତେଲ ଦେଇକି ଦେଖନ୍ତୁ, ମୁଁ 2 ସ୍ପୁନ୍ ବା 2 ଚାମଚ ଆଣ ଏଥିରେ ଦେଉଛି। ଆଣ ଦେଉଛି। ଆପଣ ବେଶୀ ତାକୁ ମାନେ କ'ଣ କହିଲେ ପତଳା କରିବେନି, ଚକୁଳି ପିଠା ଭଳିଆ ଟିକେ ମୋଟା ରଖିବେ। ଆଉ ଦେଖନ୍ତୁ, ଆମର ପୁରା ଜାଲିଦାର ହେଇ ଆସିଲାଣି ପିଠା। ତା ମାନେ ଜାଲିଦାର ହେଇ ଆସିଲା ମାନେ ଜାଣିବେ ଆପଣଙ୍କ ପିଠା ବହୁତ ବଢ଼ିଆ ସେ ହେବ। ତ ଏବେ ମୁଁ ପିଠା ଟିକେ କିଛି ସମୟ ରେଡ଼୍ ହେବା ପର୍ଯ୍ୟନ୍ତ ରଖିବି। ତ ଦୁଇ ପଟ ସାଇଡ଼୍ ମୁଁ ଓଲଟେଇବି, ଏମିତି ହିଁ ନାଲି ହେଲା ପର୍ଯ୍ୟନ୍ତ ଓଲଟେଇବି। ତ ଏହା ଦେଖନ୍ତୁ, ଆମ ପିଠାଟା କେତେ ବଢ଼ିଆ ହେଇଗଲା। ତ ବାକି ସବୁ ଆଣକୁ, ବ୍ୟାଟରକୁ ଆମେ ଏମିତି ହିଁ ଏଇପରିକା ପିଠା ତିଆରି କରିବା। ଚାଲନ୍ତୁ ଦେଖନ୍ତୁ, ଏହାର ଦୁଇ ପଟ ବଢ଼ିଆ ଭାବରେ ନାଲି ହେଇଗଲାଣି। ତ ଆଉ ବାକି ସବୁ ଯେଉଁ ବ୍ୟାଟର ରହିଲା, ଆମେ ଏଇପରିକା ପିଠା ତିଆରି କରିବା। ଯଦି ଆପଣ ଆପଣଙ୍କ ପିଠାକୁ ଆହୁରି ସ୍ପଞ୍ଜି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆ ଦେହରେ ଦହି ଆଡ଼୍ କରିପାରିବେ। ଆଉ ଯେଉଁମାନେ ଦହି ଖାଉନାହାନ୍ତି, ସେମାନେ ଏମିତି ବନେଇକି ଖାଇପାରିବେ। ବର୍ତ୍ତମାନ ଏଇଟା ହେଇଗଲାଣି। ଏବେ ଆକୁ ତାୱାରୁ କାଢ଼ି ଦେଇକି ଆସନ୍ତୁ ପ୍ଲେଟିଂ କରିବା। ଚୁଡ଼ାର ଏହି ଗରମା ଗରମ ଚକୁଳି ସହିତ ଟମାଟୋର ଚଟପଟା ଚଟଣି ଆଉ ଆଳୁ କଷା ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏହି ବ୍ରେକଫାଷ୍ଟଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ରାଜୁ ମାମା ଏକ୍ସପ୍ରେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ରେସିପି ବା ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆଗକୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।